Hey guys, myself Jitu. Welcome to my YouTube channel, Lover by Jitu Official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ସେଇ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ଭଲରେ ଥିବେ ଏବଂ ମୁଁ ମଧ୍ୟ ଭଲରେ ଅଛି। ଏବଂ ଆଜିର ଏ ଭିଡ଼ିଓଟା କିଛି ବ୍ଲଗିଂ ନୁହେଁ, କାରଣ ବ୍ଲଗିଂ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖୁଥିଲେ ସବୁଦିନ। ତ ଆଜି ଆପଣମାନଙ୍କୁ କିଛି ନୂଆ ଜିନିଷ ଜଣେଇବି। ତ ଆମ ସବସ୍କ୍ରାଇବର ମାନେ କିଛି ମସ୍ତ ମସ୍ତ କମେଣ୍ଟ କରିଛନ୍ତି। ତ ସେଇ କମେଣ୍ଟକୁ ମୁଁ ଶୁଣିବାକୁ ଚାହୁଁଛି ଯେ କ'ଣ କମେଣ୍ଟ କରିଛନ୍ତି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ଏବଂ ତା ଛଡ଼ା ଏ ବର୍ଷ ଶେଷ ହେବାକୁ ଆସିଲାଣି। ତ ଏ ବର୍ଷ ଯେହେତୁ ଶେଷ ହେଇଗଲାଣି, ତ ଏ ବର୍ଷ ଶେଷ ହେବା ସାଙ୍ଗରେ ଆମେ କେତେ ଗୁଡ଼ିଏ ଜିନିଷକୁ ମଧ୍ୟ ଛାଡ଼ିକି ଚାଲିଗଲେଣି। ତାକୁ ଆମେ ମାନେ ଗୋଟେ କହିବାକୁ ଗଲେ ଫୋପାଡ଼ି ସାରିଲେଣି। ତ ସେଇଟା କ'ଣ ମୁଁ ଆପଣଙ୍କୁ କହିବି। ତ ଫାଷ୍ଟ ଆପଣଙ୍କୁ ଜଣେଇଦେବି ଯେ ଆମର ଯେଉଁମାନେ ବି ଯେଉଁ ଯେଉଁ ସବସ୍କ୍ରାଇବର କମେଣ୍ଟ କରିଛନ୍ତି, ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହିବି ଏବଂ ସେ କ'ଣ କମେଣ୍ଟ କରିଛନ୍ତି ସେ ଗୋଟାକ କହିବି। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ ସିକ୍ରେଟ୍ କଥା କହିବି। ତ ଆପଣମାନେ ନିଶ୍ଚିତ ଭାବରେ ମୋର ସେ କଥାଟାକୁ ରଖିବେ। ତ ସେଇ କଥାଟା ହେଲା, ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଯଦି ବି ଆପଣ ନ ଦବେଇବେ ନା, ତ ଆପଣଙ୍କ ପାଖକୁ ମୋ ଭିଡ଼ିଓ ନୋଟିଫିକେସନ୍ ଯିବନି କି ଆପଣ ଦେଖିପାରିବେନି। ତ ଆପଣ ଯେମିତି ହେଲେ ବେଲ୍ଟାକୁ ବଜାଇବାକୁ ଭୁଲିବେ ନାହିଁ। ଆଉ ଆପଣଙ୍କ ଇଚ୍ଛା, ଯଦି ଆପଣଙ୍କୁ ଭଲ ଲାଗେ ଭିଡ଼ିଓଟି, ତ ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆପଣ କମେଣ୍ଟ କଲେ ଆପଣଙ୍କ ନାଁକୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚେଷ୍ଟା କରିବି ମୋ ଭିଡ଼ିଓରେ, କାରଣ ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ତ ଆପଣଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ। ତ ଆପଣ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ଭଲ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଫାଷ୍ଟ କମେଣ୍ଟ ଆମର ଆସିଛି ଦି ପ୍ରେ ଫ୍ୟାମିଲି। ତ ଏଇଟା ଆମର ଗୋଟେ ଓଡ଼ିଆ ବ୍ଲଗିଂ ଚ୍ୟାନେଲ୍। ତ ସେଇ ଚ୍ୟାନେଲରୁ କମେଣ୍ଟ ଆସିଛି। ତ ସେ କ'ଣ କମେଣ୍ଟ କରିଛନ୍ତି, ଫାଷ୍ଟ ଆପଣଙ୍କୁ କହିଦେଉଛି ଯେ ସେ କମେଣ୍ଟ କରିଛନ୍ତି, "ବହୁତ ଜିନିଷ ଶିଖିବାର ଅଛି ଜିତୁ ଭାଇ।" Thank you, ଆପଣ ମୋତେ କିଛି ମୋଟିଭେଟ୍ ଦେଲା ଭଳିଆ କଥା କହିଛନ୍ତି। ଟିକେ କେୟାରଫୁଲି ରୁହନ୍ତୁ। ହଁ, ନିଶ୍ଚିନ୍ତ ଭାବରେ ମୁଁ ବି ଯେଉଁଟା ଭୁଲ କରୁଛି, ନିଶ୍ଚିନ୍ତ ଭାବରେ ସୁଧାରିବାକୁ ଚେଷ୍ଟା କରିବି। ସବୁ ଧୀରେ ଧୀରେ ଶିଖିଯିବେ। ହଁ, ନିଶ୍ଚିନ୍ତ ଭାବରେ ମୁଁ ଯେହେତୁ ଭିଡ଼ିଓ ବନାଉଛି, ତ ଆପଣଙ୍କର ସପୋର୍ଟ ଅଛି, ତ ଆପଣଙ୍କ ସପୋର୍ଟରେ ମୁଁ ସବୁକିଛି ଧୀରେ ଧୀରେ ଶିଖିଯିବି। ଫାଷ୍ଟ ଟାଇମ୍ ତୁମର ଭିଡ଼ିଓ ଦେଖିଲି, ତ ମୋତେ ବହୁତ ଭଲ ଲାଗିଲା। Thank you, thank you ମୋ ଭିଡ଼ିଓ ଦେଖିଥିବାରୁ। ଫୁଲ୍ ସପୋର୍ଟ ମୋ ତରଫରୁ। Thank you, ଆପଣ ଯେହେତୁ ମୋତେ ସପୋର୍ଟ କରୁଛନ୍ତି। ମୋ ଭିଡ଼ିଓ ଦେଖିବ ଯାଇକି, ଭଲ ଲାଗିବ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଯାଇକି ଦେଖିବି। ଯଦି ଭଲ ଲାଗିବ, ମୁଁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିବି। ତ ଆପଣଙ୍କ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖିବି। ତ ଆପଣ ଏମିତିଆ କିଛି ସପୋର୍ଟ କଲା ଭଳିଆ କଥା କହିଥିବାରୁ ଆପଣଙ୍କୁ ଧନ୍ୟବାଦ। ତ ତାପରେ ଆମେ ନେକ୍ସଟ କମେଣ୍ଟ ଦେଖିବା। ତାପରେ କମେଣ୍ଟଟା ଆସିଛି ଫନି ଚନ୍ଦନ, ଏଇ ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଛି କମେଣ୍ଟଟା। ତ ସେ କହିଛନ୍ତି, "ନାଇସ୍ ଜେବି।" ତ ଯିଏ ଜେବି ଅର୍ଥ ଜିତୁ ଭାଇ। ତ ସେ ଏମିତି ହିଁ କିଛି ସର୍ଟକଟ୍ରେ କହିଛନ୍ତି। ତ thank you. ଏବଂ ତାପରେ ଆମେ ଦେଖିବା ନେକ୍ସଟ କମେଣ୍ଟ। ଏବଂ ତାପରେ ଆଉ ଗୋଟେ କମେଣ୍ଟ ଆସିଛି ପ୍ରଶାନ୍ତ ପିଙ୍କି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରୁ। ତ ସିଏ କ'ଣ କମେଣ୍ଟ କରିଛନ୍ତି? "Very nice." ତ thank you. ଏବଂ ନେକ୍ସଟ କମେଣ୍ଟ ଆସିଛି ABCD Biren blogging channel. ତ ତାଙ୍କର କ'ଣ କମେଣ୍ଟ ଅଛି, ମୁଁ ଫାଷ୍ଟ ପଢ଼ି କହିଦେଉଛି। ତ ସେ କମେଣ୍ଟ କରିଛନ୍ତି, "କେଉଁ ଆପ୍ରେ ଏଡ଼ିଟିଂ କରୁଛ?" ତ କେଉଁ ଆପ୍ରେ ଏଡ଼ିଟିଂ କରୁଛି, ତ ଆପଣଙ୍କୁ ଜଣାଇ ଦେଉଛି। ତ ସମସ୍ତେ ହିଁ ସେଇ ଗୋଟିଏ ଆପ୍ରେ ଏଡ଼ିଟିଂ କରନ୍ତି। ତ କାଇନ୍ ମାଷ୍ଟର ହିଁ ଏଡ଼ିଟିଂ ହେଉଛି ଏବଂ VN app ଅଛି, ବଟ୍ ମୁଁ ସେଥିରେ କେବଳ ରିଲ୍ସ ଭିଡ଼ିଓ ହିଁ ଏଡ଼ିଟିଂ କରୁଛି। ତ ରିଲ୍ସ ଭିଡ଼ିଓ ଯଦି ମୋର ଦେଖିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ଇନଷ୍ଟାଗ୍ରାମ ଲିଙ୍କ୍ ମିଳିଯିବ। ତ ସେଠୁ ଯାଇକି ନିଶ୍ଚିନ୍ତ ଭାବରେ ମୋ ରିଲ୍ସ ଭିଡ଼ିଓ ଦେଖିବେ ଏବଂ ମୋତେ ଫଲୋ ମଧ୍ୟ କରିଦେବେ। ତ ନେକ୍ସଟ କମେଣ୍ଟ କରିଛନ୍ତି ପ୍ରଶାନ୍ତ ପିଙ୍କି ବ୍ଲଗ। ତ ସେ ଆଗରୁ ମଧ୍ୟ ଗୋଟେ କମେଣ୍ଟ କରିଥିଲେ, ତ ଏଇଟା ମଧ୍ୟ କରିଛନ୍ତି। କ'ଣ କମେଣ୍ଟ କରିଛନ୍ତି କହିଦେଉଛି। ସେ କମେଣ୍ଟ କରିଛନ୍ତି, "ବହୁତ ସୁନ୍ଦର ଭିଡ଼ିଓ ବନାଉଛ।" ତ thank you. ଏବଂ ତାପରେ ଆଉ ଗୋଟେ ପ୍ରଶାନ୍ତ ପିଙ୍କି ବ୍ଲଗରୁ କମେଣ୍ଟ ଆସିଛି ଯେ ଭାଇ, ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ତ ମୋ ସାଙ୍ଗରେ ଯେଉଁମାନେ ବି କଥା ହେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଇନଷ୍ଟାଗ୍ରାମରେ ମୋର ଡେସ୍କ୍ରିପସନ୍ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି। ତ ସେଠୁ ଯାଇକି ମୋତେ ମେସେଜ୍ କରିପାରିବେ। ତ ସେଠୁ ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚିନ୍ତ ଭାବରେ ଦେବି। ତ ନେକ୍ସଟ କମେଣ୍ଟ ଆସିଛି ବିଜୟ ସେମ୍ବେଲ ବ୍ଲଗ। ତ ଏଇ ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଛି। ତ ସିଏ କ'ଣ କମେଣ୍ଟ କରିଛନ୍ତି? "Nice vlog." Thank you nice କହିଥିବାରୁ। ସାଙ୍ଗମାନେ, ଏତିକି ହିଁ କିଛି ପିଲା ତ ଆପଣଙ୍କୁ ସବୁ କିଛି କହିଦେଲି ଯେ ଏଇ ଭାଇମାନେ ତ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ସେଇମାନେ ହିଁ ଏମିତି କିଛି କମେଣ୍ଟ କରିଛନ୍ତି।
ତ ମୋତେ ତାଙ୍କ କମେଣ୍ଟରୁ ବହୁତ ମୋଟିଭେଟ୍ ମିଳିଲା। ଏବଂ ଆପଣମାନେ ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି, ତ ଆପଣ ମଧ୍ୟ ମୋତେ କିଛି ମୋଟିଭେଟ୍ କଲା ଭଳିଆ କମେଣ୍ଟ କରିପାରିବେ। ତ ଆଉ ଗୋଟେ କଥା କହିବି ବୋଲି ଆପଣଙ୍କୁ କହିଥିଲି ଯେ 2022 ଶେଷ ହେବାକୁ ଯାଉଛି। ତ 2022 ଶେଷ ହେବା ସଙ୍ଗେ ସଙ୍ଗେ ଆମେ କ'ଣ କ'ଣ ସବୁ ଶେଷ କରିସାରିଛେ, ତ ସେଇ ବିଷୟରେ ଆମେ ନିଶ୍ଚିତ ଭାବରେ କଥା ହେବା। ତ ଫାଷ୍ଟ ସାଙ୍ଗମାନେ, ଆପଣମାନେ 2022ର ସବୁଠୁ ଗୋଟିଏ ଦୁଃଖ ଷ୍ଟୋରି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ 2023ରେ ଆପଣମାନେ କ'ଣ କରିବେ, ତ ସେ ବିଷୟରେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଆମେ କ'ଣ ହରେଇଛେ ଆଉ କ'ଣ ପାଇଛେ, ସେ ବିଷୟରେ ଆପଣଙ୍କୁ ମୁଁ କହୁଛି। ତ ଫାଷ୍ଟ କହୁଛି କ'ଣ ହେଇଛି, ତ ଆମେ କ'ଣ ହରେଇଛେ। ତ ଆପଣମାନେ ଜାଣିଥିବେ ଯେ କରୋନା ଏମିତି ଏକ ରୋଗ ଆସିଥିଲା, ଗୋଟେ ମହାମାରୀ ଆସିଥିଲା, ଯାହାଦ୍ୱାରା ବହୁତ ସାରା ଲୋକ, କିଏ ନିଜ ବାପାକୁ ହରେଇଲା, କିଏ ପୁଅକୁ ହରେଇଲା, କିଏ ଝିଅକୁ ହରେଇଲା, କିଏ କେତେ କାହାକୁ ହରେଇ ସାରିଛି। ତ ସେଇ ଭିତରେ ମଧ୍ୟ ମଣିଷ ସମାଜ ଆଜି ଯାଏଁ ଚଳି ଆସୁଛି। ତ 2022ରେ ଆମର ତ କରୋନା ପ୍ରାୟ ଚାଲି ଯାଇଥିଲା, କିନ୍ତୁ ତଥାପି ବି କରୋନା କଥା ଛାଡ଼ନ୍ତୁ, ଆଉ ଗୋଟେ କଥା କହୁଛି ଯେ ଆପଣମାନେ ଜାଣିଥିବେ ଯେ ନୂଆ ବର୍ଷ ପାଇଲେ ଲୋକମାନେ ବହୁତ ଖୁସି ହୁଅନ୍ତି। ଭୋଜି ଭାତ ତ ଏବେ କରୁଛନ୍ତି, ସେଇଟା ସବୁ ବର୍ଷ ହୁଏ। ବଟ୍ ଆଉ ଗୋଟେ ଜିନିଷ ହୁଏ, ସେଇଟା ଆପଣଙ୍କୁ କହିଦେଉଛି ଯେ ଆପଣମାନେ ଜାଣିଥିବେ ଯେ ଆମେ ଗୋଟେ ଗ୍ରିଟିଂ କାର୍ଡ଼ ଦିଆ ହୁଏ। ତ ଆମେ ଯେତେବେଳେ ସାଙ୍ଗ ଥାଉ, ତ ତାଙ୍କୁ ଅଭିନନ୍ଦନ କରିବା ପାଇଁ ଗୋଟେ ଗ୍ରିଟିଂ କାର୍ଡ଼ ଦେଇଥାଉ। ତ ସେଥିରେ ଠାକୁରଙ୍କ ଫଟୋ ଥାଏ, ଯେ ଯାହା ବି ଗୋଟେ ଫଟୋ ଥାଏ, ତ ସେଥିରେ ଆମେ କିଛି ଢଗ ଲେଖିକି ତା ପଛପଟେ ତ ଆମ ସାଙ୍ଗମାନଙ୍କୁ ଦେଇଥାଉ। ତ ସେଇଟା ପ୍ରାୟ କମିଗଲାଣି। ତ ସେଇଟା ପ୍ରାୟ ଆଉ ଦେଖୁନି ଗ୍ରିଟିଂ କାର୍ଡ଼ ପିଲା ଦେଲା ଭଳିଆ। କାହିଁକି ଆପଣଙ୍କୁ କହିଦେଉଛି ଯେ 2021ରେ କରୋନା ଆସିଲା, 2020ରେ ତ ଆସିଲା। କରୋନା ଯେଉଁ ଆସିଲା, ତ ସମସ୍ତଙ୍କ ଘରେ ଗୋଟେ ସପୋର୍ଟ ମିଳିଗଲା ପିଲାମାନଙ୍କୁ ଯେ ଫୋନ୍ ଆସିଲେ କେବଳ ଅନଲାଇନ୍ କ୍ଲାସ୍ ହେବ, ତ ସମସ୍ତେ ଫୋନ୍ ହିଁ ଧରିଲେ ଏବଂ ଆଗରୁ ଯେଉଁ ଗ୍ରିଟିଂ କାର୍ଡ଼ ଦେଉଥିଲେ, ତ ସେଇଟା ବନ୍ଦ ହେଇଗଲା। ତ 2021ରେ ଅଳ୍ପ ଅଳ୍ପ ଥିଲା, 2022ରେ ମଧ୍ୟ ଅଳ୍ପ ଥିଲା, ବଟ୍ ଏବେ ମୁଁ କାହିଁ ଦେଖିବାକୁ ପାଉନି। କାରଣ ମୁଁ ଯେତେବେଳେ ଛୋଟ ଥିଲି, ତ ମୋ ଛୋଟବେଳ କଥା କହୁଛି, ତ ମାନେ ନୂଆ ବର୍ଷ ହେବାର 4 ମାସ ଆଗରୁ ପିଲାମାନେ ଗ୍ରିଟିଂ କାର୍ଡ଼ ଆଣିକି ବିକାବିକି କରନ୍ତି। ତ ଆମ କ୍ଲାସ୍ରେ ମଧ୍ୟ ବହୁତ ପିଲା ବିକାବିକି କରିଥିଲେ। ତ ସେଇଟା ଆଉ ନାହିଁ, ତ ସେଇଟା ଅଲରେଡ଼ି ବୁଡ଼ିଗଲାଣି। ତ ମୋତେ ସେଇଥିପାଇଁ ଟିକେ ବହୁତ ଦୁଃଖ ଲାଗୁଛି ଯେ ସେ ଜିନିଷଟା ଆଉ ନାହିଁ। ଆଉ ଗୋଟେ କଥା ଯେ ପିଲାମାନେ ଆଗରୁ କେତେ ଖେଳନ୍ତି, ବଟ୍ ଏବେ ଆଉ ଖେଳା ଖେଳି କରୁନାହାନ୍ତି। ସମସ୍ତେ ଫୋନ୍କୁ ହିଁ ଧରିକି ବସୁଛନ୍ତି। କାରଣ ଯେହେତୁ କରୋନା ଆସିଲା, ତ ସମସ୍ତଙ୍କ ଘରେ ଗୋଟେ ଗୋଟେ ଫୋନ୍ ହେଇଗଲା, ତ ସମସ୍ତେ କେବଳ ଫୋନ୍କୁ ହିଁ ଧରିକି ବସିଲେ ଏବଂ ଖେଳା ଖେଳି ଛାଡ଼ି ଦେଇଛନ୍ତି। ଯାହା ବି ଏବେ କରୁଛନ୍ତି, କେବଳ ଫୋନ୍ ହିଁ କରୁଛନ୍ତି, ତ ଅନଲାଇନ୍ ଖେଳ ଖେଳୁଛନ୍ତି। ତ ସେ ବିଷୟରେ ମୁଁ ଆଉ କିଛି କହିବିନି। ତ ଏବଂ ଏବେ ଯଦି ବି ନୂଆ ବର୍ଷ ହଙ୍ଗା ଆସିଲା, ତ ଯାହା ବି ହେଲା, ବଟ୍ ଆମେ ଆଉ ତାଙ୍କ ପାଖକୁ ଯାଇକି ୱିଶ୍ କରୁନେ। ତ ଆମେ ଫୋନ୍ରେ ହିଁ ଗୋଟେ ମେସେଜ୍ କରିଦେଉଛେ ଯେ ମାନେ ଆର ବାର୍ଥଡେ, ତ କଂଗ୍ରାଚୁଲେସନ୍ ଅମକ ଅମକ ଅମକ, ତ ଏମିତି ହିଁ କହିକି ଆମେ କିଛି ମେସେଜ୍ କରିଦେଉଛେ। ତ ସେଇଟାରେ ଯେତିକି ମଜା ନାହିଁ, ଯାଇକି ଗୋଟାଠି ମିଳିବ, ତାଙ୍କ ସାଙ୍ଗରେ ମିଶିବ, ସେଇଟାରେ ମଜା କିଛି ଅଲଗା ଥାଏ। ତ ଯଦି ବି ମୁଁ କିଛି କହିବାରେ ଭୁଲ ଥାଏ, ତ ନିଶ୍ଚିତ ଭାବରେ ମୋତେ ଆପଣମାନେ ବଡ଼ ଭାଇ ଭାବିକି କ୍ଷମା କରିଦେବେ ଏବଂ ସାନମାନେ ମୋତେ କ୍ଷମା କରିଦେବେ। ତ ଯେଉଁଠି ମୋର କିଛି ମିଷ୍ଟେକ୍ ରହୁଛି, ତ ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଏବଂ 2022ଟା ତ ଆପଣଙ୍କର ଯେମିତି ଯେମିତି ଗଲା, ମୁଁ ଭଗବାନଙ୍କ ପାଖରେ ଆଶା କରୁଛି ଯେ ଆପଣମାନଙ୍କ 2023ଟା ବହୁତ ଭଲରେ ଯାଉ। ଏଇ ରୋଗ ଯେଉଁ ଆସୁଛି, ତ ସେଇଟା ନ ଆସୁ ଏବଂ ସମସ୍ତେ ଭଲ ରୁହନ୍ତୁ। ଯିଏ ବି ଯିଏ ଦୁନିଆରେ ଯେକୌଣସି କୋଣରେ ରହୁନା କାହିଁକି, ଭଲରେ ରହୁ, ଏତିକି ହିଁ ମୁଁ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ପାଖରେ ଆଶା କରୁଛି। ଆଉ ଗୋଟେ କଥା ଯେ ଆପଣଙ୍କୁ ଯଦି କିଛି ବି ଏଇ ଭିଡ଼ିଓରେ ଖରାପ ଲାଗିଥାଏ, ତ ମୋତେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ତ ମୁଁ ଆପଣଙ୍କୁ କିଛି ଅଭୁଲା ସ୍ମୃତି, ତ ଯେଉଁଟା ଆମେ ଅଲରେଡ଼ି ଭୁଲି ଗଲେଣି, ତ ତାକୁ ଆଉ ଆମେ ମନ ହିଁ ପକାଉନେ, ତ ସେଇଟା ହିଁ ଆପଣଙ୍କୁ ମନେ ପକାଇବାକୁ ଚେଷ୍ଟା କରିବେ। ତ ଯେଉଁଟା ତ ଗଲାଣି, ଆଉ କେବେ ଫେରିକି ଆସିବନି, କାରଣ ଗୋଟେ ଢାଞ୍ଚା ହେଇଯାଇଛି, ତ ଗୋଟେ ମଣିଷ ତାକୁ ଜାବୁଡ଼ି ଧରୁଛି। ତ ଯେଉଁଟା ଛାଡ଼ିବା କଥା ସେ ଛାଡ଼ି ଦେଉଛି ଏବଂ ଯେଉଁଟା ଜାବୁଡ଼ି ଧରିବା କଥା ଜାବୁଡ଼ିକି ଧରୁଛି। ତ ଏତିକି ହିଁ କିଛି କହିବାର ଥିଲା। ତ ଆମର ବ୍ଲଗ୍ ଆସିପାରୁନଥିଲା, କାରଣ ଆପଣମାନେ ଦେଖିଲେ ଯେ ଗୁରୁବାର ବ୍ଲଗ୍ ଆସିଥିଲା। ଯଦି ବି ଦେଖିନାହାନ୍ତି, ତ ଦେଖିଦେବେ ଯାଇକି ମୋ ଚ୍ୟାନେଲରେ। ତ ନିଶ୍ଚିନ୍ତ ଭାବରେ ବ୍ଲଗ୍ ଆସିବ। ତ ମୋତେ ଟାଇମ୍ ନଥିଲା, ତ କଣ୍ଟେଣ୍ଟ ବି ଖୋଜିବାକୁ ପଡ଼ୁଛି, କାରଣ ବନେଇବାକୁ ପଡ଼ିବ। ଆଉ ଗୋଟେ କଥା ଯେ ମୁଁ ଟିକେ ସେଟଅପ୍ ହେଇନଥିଲି, କାରଣ ପଢ଼ାପଢ଼ି ଚାଲିଛି। ତ ମୋର ସବୁ ତିକ ସବଜେକ୍ଟ ତିକ ଚାଲିଥିଲା ବଛା ବଛି। ତ ତାପରେ ମାନେ ଟୋଟାଲ ଯେହେତୁ ଷ୍ଟଡି ଲାଇନ୍ରେ ଅଛି, ତ ମୋତେ ବି କିଛି ଟାଇମ୍ ବାହାର କରିକି ସବୁ କିଛି କରିବାକୁ ପଡ଼ୁଛି। ତ ବ୍ଲଗ୍ ନିଶ୍ଚିନ୍ତ ଭାବରେ ଆସିବ, ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଯଦି ବି ଆପଣମାନଙ୍କର ଆଜିର ଏଇ ଭିଡ଼ିଓଟି ଯେଉଁ ଆପଣମାନେ କମେଣ୍ଟ କରିଥିଲେ ଯଦି ଭଲ ଲାଗୁଛି, ତ ଏମିତିଆ ଭିଡ଼ିଓ ଯଦି ଆଉ ଆଣିବାକୁ ଚାହୁଁଛି, ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବଂ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସେ, କାରଣ ନୂଆ ବର୍ଷ ଯେହେତୁ ପାଇଲାଣି, ତ ମଜାମସ୍ତି ତ ବହୁତ ହେବ। ଏବଂ ଆପଣମାନେ ତ ଦେଖୁଛନ୍ତି ଆମ ଗାଁରେ ଯାହା ବି ପର୍ବପର୍ବାଣୀ ହେଉଛି ଏବଂ ଆମ ଘରେ ଯାହା ପର୍ବପର୍ବାଣୀ ହେଉଛି, ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଉଛି। ତ ସବୁକିଛି ଆପଣଙ୍କୁ ଦେଖେଇବି। ତ ଆପଣ ଖାଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି।